ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ରାଜ୍ୟ ସରକାର ଭୋଟରଙ୍କୁ କେମିତି ଆକୃଷ୍ଟ କରିବେ, ସେଥିପାଇଁ ରାଜ୍ୟ ସରକାର ତିଆରି କଲେ ପ୍ରଲୋଭନ ରଣନୀତି। ପାନୀୟ ଜଳ ପାଇଁ 18,000 କୋଟିର କାର୍ଯ୍ୟାଦେଶ ଦେଇଥିଲା ବେଳେ ରାସ୍ତା ପାଇଁ 2,000 କୋଟି, ପୋଲ ପାଇଁ 5182 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ବୋଲି ଗ୍ରାମାଞ୍ଚଳ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ଭୋଟରମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ କେମିତି ନିଜ ଆଡ଼କୁ ଆକୃଷ୍ଟ କରାଯାଏ, ବିଜେଡି ସରକାରଙ୍କୁ ଭଲ ଭାବରେ ଜଣା। କିନ୍ତୁ ବିରୋଧୀ କହୁଛନ୍ତି, ନିର୍ବାଚନ ଆସିଲେ ବିଜେଡି ସରକାର ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ନିଜ ବାକ୍ସକୁ ଭୋଟ ନେବେ। ଭୋଟ ଗ୍ରହଣ ପୂର୍ବରୁ ମିଥ୍ୟା ଯୋଜନା ତିଆରି କରିବେ, ଯେମିତି କାଳିଆ ଯୋଜନା। ନିର୍ବାଚନ ପୂର୍ବରୁ କୃଷକମାନଙ୍କୁ ମାଗଣାରେ 10,000 ଟଙ୍କା ଦେଇ ପୁଣି ଫେରସ୍ତ ନେଇଥିଲେ।
ନିର୍ବାଚନ ହେଲେ ସରକାରକୁ ଲାଗେ ଯେ ନୂଆ କଥା କିଛି କହିକି ଭୋଟ ଦେବେ। ଏବେ ଯେମିତି ସ୍ମାର୍ଟ କାର୍ଡ଼ ପଞ୍ଚାୟତ ପଞ୍ଚାୟତ ବୁଲିକିରି ମନ୍ତ୍ରୀମାନେ ବଣ୍ଟନ କରୁଛନ୍ତି, ୟାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ତ୍ରିସ୍ତରୀୟ ପଞ୍ଚାୟତରେ ଜନମତ ଯେହେତୁ ବିଜୁ ଜନତା ଦଳ ବିରୁଦ୍ଧରେ ଅଛି, ପୁଣି କେମିତି ନୂଆ ଫନ୍ଦି କରିକିରି, ନୂଆ ବିକାଶର କଥା କହିକି, ନୂଆ ନୂଆ କଥା କହିକି ଲୋକଙ୍କୁ ଭୋଟ ଭୋଟ ପାଇବେ। ଏକଦମ ତ୍ରିସ୍ତରୀୟ ପଞ୍ଚାୟତକୁ ପ୍ରଭାବିତ କରିବା ପାଇଁ, ଭୋଟରେ ଜିତିବା ପାଇଁ ବିଜୁ ଜନତା ଦଳ ଏ ଯେଉଁ କ୍ୟାବିନେଟ୍ରେ ପାସ୍ କରିଛି, ଯାହା ଯାହା କଥା କହୁଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରେ ନିର୍ବାଚନର ବୈତରଣୀ ପାର ହେବା ଉଦ୍ଦେଶ୍ୟରେ ହିଁ ଏ ସରକାର ଏହା କରୁଛି।
ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ସରଗରମ। ନିର୍ବାଚନ ବୈତରଣୀ ପାର କରିବାକୁ ମୁହାଁମୁହିଁ ହେଉଛନ୍ତି ରଥୀ ମହାରଥୀ। ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ଶାସକ ଓ ବିରୋଧୀ ନିଜ ନିଜ ରଣନୀତି ତିଆରି କରିସାରିଥିବା ବେଳେ ରାଜ୍ୟ କଂଗ୍ରେସ ବି ପଛରେ ପଡ଼ିନି, ଆଉ ସିଧାସଳଖ ବିଜେଡି ଉପରକୁ ଆଙ୍ଗୁଠି ଉଠାଇଛି। କାଳିଆ ଯୋଜନା ହେଉ କି ସ୍ୱାସ୍ଥ୍ୟ ବୀମା କାର୍ଡ, ଏ ସରକାର କେବଳ ମିଥ୍ୟା ପ୍ରଲୋଭନ ଦେଖାଇ ନିରୀହ ଜନତାଙ୍କୁ ଲୁଟୁଛି।
ପ୍ରହସନ। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ଯେତିକି ବୁଝିଲେଣି, ଯେଉଁ ସବୁ ବ୍ଲକ କ୍ଷେତ୍ର ମାନଙ୍କରେ ଆଙ୍କର ବିଜୁ ଜନତା ଦଳର ନେତାମାନେ ଯାଇକରି ବିଏସ୍କେୱାଇ କାର୍ଡ଼ ବାଣ୍ଟୁଛନ୍ତି, ସେ ବିଡ଼ିଓ ମାନେ ଯେଉଁ ଗାଁ କଲ୍ୟାଣ ସମିତି ଅଛି, ସେ ସମିତିକି ଯେଉଁ 10,000 ଟଙ୍କା ଲେଖା ଆସିଛି ପଇସା, ତାଙ୍କ ଆକାଉଣ୍ଟରୁ ଡ୍ର କରିକି 5-5 ହଜାର ଟଙ୍କା ନେଇଯାଉଛନ୍ତି। ଗୋଟେ ଗୋଟେ ବ୍ଲକରେ ପାଖାପାଖି 150ରୁ ଅଧିକ ରେଭିନ୍ୟୁ ଭିଲେଜ ଅଛି। ସେ ରେଭିନ୍ୟୁ ଭିଲେଜରୁ ପଇସା କଲେକ୍ସନ୍ କରିକିରି, ଲାର୍ଜ ଆମାଉଣ୍ଟ କଲେକ୍ସନ୍ କରି ସେଠି ଗୋଟେ ଉତ୍ସବ କରୁଛନ୍ତି। ଏଥିରେ ଇନଡାଇରେକ୍ଟଲି ବିଜୁ ଜନତା ଦଳର ଗୋଟେ କର୍ମୀ ସମାବେଶ କରୁଛନ୍ତି। ଏଥିରେ କିଛି କାହାର ଲାଭ ନାହିଁ। ଏଇଟା ଗୋଟା ସେଇ ମାନେ ପୁରୁଣା ମଦ ନୂଆ ବୋତଲ ଯେଉଁ ଶବ୍ଦ ଅଛି, ତାହା ହିଁ କରୁଛନ୍ତି। ଗୋଟେ ପଞ୍ଚାୟତ ଇଲେକ୍ସନକୁ ପାରିବା ପାଇଁ ଗୋଟେ ଭେଳିକି।
ଓଡ଼ିଶା ସରକାରଙ୍କ ଖାତାରେ ବର୍ତ୍ତମାନ ସମ୍ବଳର ବିଶେଷ ଅଭାବ ନାହିଁ, କାହିଁକିନା ଆମେ ଖଣି ରାଜସ୍ୱରୁ ବହୁତ ଅଧିକା ପାଉଛୁ ଏବଂ ଅନ୍ୟାନ୍ୟ ରାଜସ୍ୱ ଯଦି ଦେଖିବେ, ଓଡ଼ିଶା ସରକାରଙ୍କର ରାଜସ୍ୱ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ଏବଂ ଯେଉଁଟା ଏବଂ ସରକାରଙ୍କର କ'ଣ ବର୍ତ୍ତମାନ ପ୍ରାୟୋରିଟି ଯଦି ଆପଣ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର, ଗମନାଗମନ, ପାନୀୟ ଜଳ ସୁବିଧା, ବାସଗୃହ, ଆଉ ସେଇଟାକୁ ପ୍ରାୟୋରିଟି ଦେଇ କରୁଛନ୍ତି। ଆସନ୍ତା ବର୍ଷ ସବୁ ଲୋକଙ୍କ ପାଇଁ ବାସଗୃହ କମ୍ପ୍ଲିଟ୍ ହେବା କଥା ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ ଅନୁସାରେ, ନବୀନ ପଟ୍ଟନାୟକ ବିଜେଡ଼ିର ବକ୍ତବ୍ୟ ଅନୁସାରେ ଆସନ୍ତା ବର୍ଷ ସବୁ ଲୋକ ଘର ପାଇଯିବା କଥା। ଆଉ କେତେ ଦିନ ଅଛି? ହେଲାଣି କି ପକ୍କା ଘର?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, ତାକୁ ନେଇ ଚାଲିଛି ଅଙ୍କକଷା। ଯେଉଁ ରେସ୍ରେ ବିଜେଡି ସରକାର ଦୌଡ଼ୁଥିଲେ, ତାକୁ ରୋକିବା ପାଇଁ ବିରୋଧୀ ତିଆରି କରୁଛି ନୂଆ ନୂଆ ରଣନୀତି, ଆଉ ବିଜେଡିକୁ ମାତ୍ ଦେବା ପାଇଁ ବିଭିନ୍ନ ପ୍ରସଙ୍ଗକୁ କରିଛି ପାଥେୟ। ତେବେ ଓଡ଼ିଶା ଜନତା ଜନାର୍ଦ୍ଦନ ତାର ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.